ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଏତିକି ମୋର ପ୍ରାର୍ଥନା। ତାହେଲେ ଆଜିର ଅନୁଚିନ୍ତା କ'ଣ ଜାଣିବା ଚାଲନ୍ତୁ। ଘର ସାମ୍ନାରେ କେବେ ବି ବିଜୁଳି ଖୁଣ୍ଟ, ବଡ଼ ବଡ଼ ଗଛ, ବଡ଼ ପଥର ରଖନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଯଦି ସ୍ୱପ୍ନରେ ଆପଣ ଗଛ ଚଢ଼ୁଥିବାର ଦେଖନ୍ତି, ତେବେ ଅଚାନକ ଧନ ପ୍ରାପ୍ତିର ସୂଚନା ମିଳେ। ସ୍ୱପ୍ନରେ ଯଦି ଗାଈ କ୍ଷୀର ଦେଉଥିବାର ଦେଖନ୍ତି, ତେବେ ଆଗାମୀ ଦିନରେ ସୁଖ ସମୃଦ୍ଧି ପ୍ରାପ୍ତିର ସୂଚନା ମିଳେ। ପିଲାଙ୍କ ପଢ଼ିବା ଘରେ ମୟୂର ପଙ୍ଖ, ଗଣେଶ ଓ ସରସ୍ୱତୀଙ୍କ ଫଟୋ ଲଗାଇଲେ ପାଠରେ ମନ ଲାଗିଥାଏ। ଅଶୋକ ଗଛର ଚେରକୁ ଠାକୁର ଘରେ ରଖି ପୂଜା କଲେ ଧନର ଅଭାବ ଦୂର ହୋଇ ତାହା ବୃଦ୍ଧି ଘଟିଥାଏ। ଘରର ଦୁଆର ମୁହଁରେ ମୁରୁଜରେ ରଙ୍ଗୋଲି କଲେ ଅଯଥା ଖର୍ଚ୍ଚ ଦୂର ହୁଏ ଏବଂ ଧନ ବୃଦ୍ଧି ହୋଇଥାଏ। ଗୁରୁବାର ଦିନ ହଳଦୀ ପାଣି ଦୁଆର ମୁହଁରେ ଛିଞ୍ଚିଲେ ଘରେ ଶାନ୍ତି ଓ ସମୃଦ୍ଧି ବୃଦ୍ଧି ହୁଏ। ଘରେ କେବେ ବି ତାଜମହଲର ଫଟୋ କିମ୍ବା ଫଟୋ ଥିବା କ୍ୟାଲେଣ୍ଡର ଲଗାନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ସୋମବାର ଦିନ ଚାନ୍ଦିର ମୁଦି କରି ପିନ୍ଧିଲେ ଶୁଭ ହୋଇଥାଏ ଏବଂ କାର୍ଯ୍ୟ ସିଦ୍ଧି ହୁଏ। ଯଦି ଜୀବନରେ ପ୍ରତ୍ୟେକ ଜିନିଷ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରିବା ଉଚିତ। କୁଷ୍ଠରୋଗୀଙ୍କୁ ଭୋଜନ କରାଇଲେ ଏବଂ ସପ୍ତ ସତୀ ମନ୍ତ୍ର ପାଠ କଲେ ମଙ୍ଗଳ ହୋଇଥାଏ ଏବଂ ଅଶୁଭ ଦୂର ହୋଇଥାଏ। ବ୍ୟବସାୟରେ ଲାଭ ପାଇବା ପାଇଁ ଏବଂ ଚର୍ମ ରୋଗ ଦୂର କରିବା ପାଇଁ ଦୁଇଟି ପକ୍ଷୀକୁ କିଣି ଉଡ଼ାଇ ଦିଅନ୍ତୁ। ଶୁକ୍ରବାର ଦିନ ଗାଈକୁ ଗାଧେଇ ଦିଅନ୍ତୁ ଏବଂ ଗାଈ ଗାଧୁଆ ପାଣି ଯେଉଁ ଜାଗାରେ ପଡ଼େ ଦରିଦ୍ରତା ଦୂର ହୁଏ। ଯଦି ଦେହରେ ଆବୁ ହୋଇଥାଏ, ତେବେ ଅମୃତଭଣ୍ଡା ପତ୍ରକୁ ବାଟି ଉଷୁମ କରି ମାରିଲେ ତାହା ଦୂର ହୋଇଥାଏ। ଯଦି କଣ ନଖ ଭଲ ହେଉନଥାଏ, ତେବେ ଖଇରକୁ ଗୁଣ୍ଡ କରି ନଖରେ ଲଗାଇଲେ ତାହା ଦୂର ହୋଇଥାଏ। ଯଦି ଦେହ ସାରା ଅଗିଆ ବାତ ଫଳି ଯାଉଥାଏ, ତେବେ ନଡ଼ିଆ ତେଲରେ ସନ୍ଧବ ଲବଣ ମିଶାଇ ମାଲିସ କଲେ ତାହା ଦୂର ହୋଇଥାଏ। ଯଦି ଅତିସାର ଝାଡ଼ା ହେଉଥାଏ, ତେବେ 1 ଗ୍ରାମ ଗୁଜୁରାତି ମଞ୍ଜିକୁ ପାଣିରେ ସହିତ ଖାଇଲେ ତାହା ଦୂର ହୁଏ। ଯଦି ରାତିରେ ନିଦ ହେଉନଥାଏ, ତେବେ ଶୋଇବା ପୂର୍ବରୁ ପିଆଜକୁ କାଟି ଶୁଙ୍ଘିଲେ ଭଲ ନିଦ ହୋଇଥାଏ। ଯଦି ଅରୁଚି ହେଉଥାଏ, କିଛି ଖାଇବାକୁ ଇଚ୍ଛା ହେଉନଥାଏ, ତେବେ ପୋଦିନା ଏବଂ ଅଦା ଓ ଲୁଣକୁ ବାଟି ଚଟଣି କରି ଖାଇଲେ ତାହା ଦୂର ହୁଏ। ମଦ କିମ୍ବା ଗଞ୍ଜେଇ ନିଶା ଛାଡ଼ିବା ପାଇଁ ହେଲେ ବାଇଗଣ ପତ୍ରର ରସ 3 ଚାମଚ କିଛି ଦିନ ଖାଇଲେ ତାହା ଦୂର ହୋଇଥାଏ। ଯଦି କୁକୁର କାମୁଡ଼େ, କଲରା ପତ୍ର ରସ 3 ଚାମଚ ଖାଇବା ଉଚିତ ଓ କ୍ଷତରେ ଲଗାଇବା ଉଚିତ ଏବଂ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ଆବଶ୍ୟକ। ଯଦି କଫ ଭଲ ହେଉନଥାଏ, ତେବେ ବେଲପତ୍ର, ତୁଳସୀ ପତ୍ର, ଅଦା, ଗୋଲମରିଚ ଏବଂ ମିଶ୍ରିକୁ ପାଣିରେ ଫୁଟାଇ ପିଇଲେ ଦୂର ହୁଏ। ଯଦି କୃମି ଭଲ ହେଉନଥାଏ, ତେବେ ପୋଦିନା ପତ୍ର ସହିତ ହଳଦୀକୁ ବାଟି କିଛି ଦିନ ଖାଇଲେ ତାହା ଦୂର ହୋଇଥାଏ। ଯେକୌଣସି ନିଶା ଛଡ଼ାଇବା ପାଇଁ ହେଲେ ଦୁବ ଘାସ 3 ଚାମଚ ପ୍ରତିଦିନ ଖାଇବା ଉଚିତ। କଞ୍ଚା ହଳଦୀକୁ ସିଝାଇ ପାଣିକୁ ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୁଏ ଏବଂ ଗଣ୍ଠି ଦରଜ ଭଲ ହୁଏ। ଯାହାର ଜାତକ ଲଗ୍ନର ସପ୍ତମରେ ବୁଧ, ଗୁରୁ ଓ ଶୁକ୍ର ଥାଏ, ସେ ବହୁତ ଧନ ପ୍ରାପ୍ତି କରିଥାଏ। ଯାହାର ଜାତକ ଲଗ୍ନର ସପ୍ତମରେ ଚନ୍ଦ୍ର ଥାଏ, ସେ ରାଜଦଣ୍ଡ ଭୋଗିଥାଏ। ଯାହାର ଜାତକ ଲଗ୍ନର ସପ୍ତମରେ ରବି ଥାଏ, ସେ ବହୁ ଦେଶ ଭ୍ରମଣ କରେ। ଯାହାର ଜାତକ ଲଗ୍ନର ସପ୍ତମରେ ଶନି ରୁହେ, ତେବେ ସେ ଛୋଟା ବା ଦିବ୍ୟାଙ୍ଗ ହୋଇଥାଏ। ଯଦି ଜାତକରେ ବୁଧ ଦ୍ୱିତୀୟ, ପଞ୍ଚମ, ଦଶମ ଓ ଏକାଦଶ ଥାଏ, ତେବେ ସୁଖ ଓ ସୌଭାଗ୍ୟ ମିଳେ। ଯଦି ଜାତକରେ ମଙ୍ଗଳ ତୃତୀୟ, ପଞ୍ଚମ, ଷଷ୍ଠ ଓ ଏକାଦଶରେ ଥାଏ, ତେବେ ସୁଖ ସମୃଦ୍ଧି ଓ ସୌଭାଗ୍ୟ ମିଳେ। ଜାତକରେ ଯଦି ଚନ୍ଦ୍ର ତୃତୀୟ, ଷଷ୍ଠ, ସପ୍ତମ, ଦଶମ ଓ ଏକାଦଶରେ ଥାଏ, ତେବେ ସୁଖ ସୌଭାଗ୍ୟ ମିଳେ।
ଜାତକରେ ଯଦି ରବି ଷଷ୍ଠ, ନବମ, ଦଶମ ଓ ଏକାଦଶରେ ଥାଆନ୍ତି, ତେବେ କାର୍ଯ୍ୟ ସିଦ୍ଧି ହୁଏ ଓ ସୁଖ ସୌଭାଗ୍ୟ ମିଳେ। ଯଦି ଶରୀର କୁଣ୍ଡାଇ ହୁଏ, ଚର୍ମ ପୋଡ଼ିଲା ଭଳି କଷ୍ଟ ଲାଗେ ଏବଂ ମନ ଚିଡ଼ଚିଡ଼ା ଲାଗେ, ତେବେ ଏହା ଏକ୍ଜିମା ବା ଯାଦୁର ଲକ୍ଷଣ ହୋଇଥାଏ। ଯଦି ଶରୀରରେ ନାଲି ରଙ୍ଗର ଦାଗ ପଡ଼ି କୁଣ୍ଡାଇ ହୁଏ ଏବଂ ଚର୍ମ ଶୁଖିଲା ହୋଇଯାଏ, ଚର୍ମର ରଙ୍ଗ ବଦଳିଯାଏ, ତେବେ ଏହା ଚର୍ମ କର୍କଟ ରୋଗର ଲକ୍ଷଣ ହୋଇଥାଏ। ଯଦି ପେଟରେ ଯନ୍ତ୍ରଣା ହୁଏ, ଆଖି ଲାଲ ଦେଖାଯାଏ, ଜିଭ ଧଳା ଦେଖାଯାଏ, ଦାନ୍ତ ରଗଡ଼ି ହୁଏ, ତେବେ ଏହା କୃମି ରୋଗର ଲକ୍ଷଣ ହୋଇଥାଏ। ଯଦି ତଳିପେଟର କିଛି ଅଂଶ ବାହାରକୁ ବାହାରି ଆସେ, ଛୁଇଁଲେ ଯନ୍ତ୍ରଣା ହୁଏ, ତେବେ ଏହା ହାର୍ନିଆ ରୋଗର ଲକ୍ଷଣ ହୋଇଥାଏ। ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଯଦି ପୁରୁଷମାନଙ୍କର ଅଣ୍ଡକୋଷ ଫୁଲିଯାଏ, ଓଜନିଆ ଲାଗେ ଏବଂ ଯନ୍ତ୍ରଣା ହୁଏ, ତେବେ ଏହା ଏକ୍ସିରା ରୋଗର ଲକ୍ଷଣ ହୋଇଥାଏ। ଯଦି ଶୁଖିଲା କାଶ ହୁଏ,